ତ ବିଷ୍ଣୁ ସେଠୀ। ସମସ୍ତେ ଆଜି ତାଙ୍କୁ ଖୋଜୁଛନ୍ତି ଏଠି ସେଠି ସବୁଠି। ସେ ଆଜି ନାହାନ୍ତି ସତ, କିନ୍ତୁ ସେ କରିଯାଇଥିବା କାମ ପାଇଁ ଆଜି ଝୁରୁଛି ସାରା ଅଞ୍ଚଳ, ସାରା ଓଡ଼ିଶା, ସାରା ଧାମନଗର। ନା ତାଙ୍କ ପରି ନେତା କେବେ ମିଳିଥିଲା, ନା ଆଗରୁ କେବେ ମିଳିବେ। ନେତା ତ ଅନେକ ଆସିବେ, ସମସ୍ତେ କିନ୍ତୁ ବିଷ୍ଣୁ ସେଠୀଙ୍କ ପରି ହୋଇପାରିବେନି। ଯେଉଁ ବିଷ୍ଣୁ ସେଠୀ ଥିଲେ ସାରା ଧାମନଗରର ବଡ଼ ପୁଅ, କେମିତି ଭୁଲିବେ ସେଇ ବିଷ୍ଣୁ ସେଠୀଙ୍କୁ, ଯିଏ ବିପଦ ସମୟରେ ପାଖେ ପାଖେ ରହି ସାନ୍ତ୍ୱନା ଦେଉଥିଲେ, ବେସାହାରାମାନଙ୍କର ସାହାରା ସାଜୁଥିଲେ ଆଉ ଗରିବ ଅସହାୟମାନଙ୍କ ପାଇଁ ଭଗବାନ ସାଜି ସବୁକିଛି ଅଜାଡ଼ି ଦେଉଥିଲେ। ପୁଅ ପଚାରୁନଥିବା ବୁଢ଼ାବୁଢ଼ୀଙ୍କ ପାଇଁ ସେ ଥିଲେ ବଡ଼ ପୁଅ। ରୋଗରେ ପଡ଼ିଥିବା ଲୋକଙ୍କ ପାଇଁ ସେ ଥିଲେ ଆଶାର କିରଣ। ଦୁଃଖରେ ପଡ଼ିଥିବା ଲୋକଙ୍କ ପାଇଁ ସେ ଥିଲେ ଈଶ୍ୱରଙ୍କ ଦୂତ। ନେତା ଯେତିକି ଥିଲେ, ତାଠାରୁ ଅଧିକ ଥିଲେ ଜଣେ ଭଲ ମଣିଷ। ବିଧାୟକ ଯେତିକି ଥିଲେ, ତାଠାରୁ ଅଧିକ ଥିଲେ ନିଜର ଲୋକ। ରାଜନେତା ଯେତିକି ଥିଲେ, ତାଠାରୁ ଅଧିକ ଥିଲେ ମାଟିର ମଣିଷ। ପିଲାଠାରୁ ବୁଢ଼ା ସଭିଙ୍କୁ ଆପଣାର କରିଥିଲେ, ସ୍ନେହ ମମତାରେ ବାନ୍ଧି ରଖିଥିଲେ। ଧାମନଗରର ମାଟି, ଗୋଡ଼ି, ବାଲି ତାଙ୍କୁ ସମସ୍ତେ ଜାଣିଛି ଆଉ ଏବେ ମଧ୍ୟ ମନେ ପକାଉଛି। ତାଙ୍କ ଅବର୍ତ୍ତମାନରେ ଧାମନଗର ଆଜି ଗୁମୁରି ଗୁମୁରି କାନ୍ଦୁଛି। ତା ମାଟିର ସୁଯୋଗ୍ୟ ସନ୍ତାନକୁ ଖୋଜୁଛି ଆଉ କହୁଛି, ହେ ବିଷ୍ଣୁ ସେଠୀ, ଏତେ ଶୀଘ୍ର ତମେ କେମିତି ଚାଲିଗଲ? ବାପାଙ୍କ ପରି ସ୍ନେହ ଦେଇ, ମାଙ୍କ ପରି ମମତା ଦେଇ, ଭାଇ ପରି ସାହସ ଦେଇ ଆଉ ଭଉଣୀ ପରି ଆଦର ଦେଇ ତମେ ଅଧ ବାଟରେ ରହିଗଲ କେମିତି? ପ୍ରେମିକା ପରି ପ୍ରେମ କରି, ସ୍ତ୍ରୀ ପରି ଭଲ ପାଇ ଆଉ ନେତାଙ୍କ ପରି ସେବା କରି ଆମକୁ ଭୁଲିଗଲ କେମିତି? ଆମେ ଅନେକ ନେତା ଦେଖିଛୁ, କିନ୍ତୁ କେବଳ ତମକୁ ଆମେ ମନେ ରଖିଛୁ। ତମେ ଆଉ ଏ ମାଟିକୁ ଫେରିବନି ବୋଲି ଭାବିଦେଲା ବେଳକୁ ଆମର ବିଶ୍ୱାସ ବି ହେଉନି। ତମେ ସିନା ଆଜି ନାହଁ, କିନ୍ତୁ ତମ ସ୍ମୃତି ଆଜି ବି ତାଜା ହୋଇ ରହିଛି। ଏବେ ବି ତମର ପାଦ ଚିହ୍ନକୁ ଏ ମାଟି ଜାବୁଡ଼ି ଧରିଛି ଆଉ ତୁମ ଅବର୍ତ୍ତମାନରେ ଗୁମୁରି ଗୁମୁରି କାନ୍ଦୁଛି। ତମେ କ'ଣ ସତରେ ଆଉ ଏ ମାଟିକୁ ଫେରିବନି? କ'ଣ ସତରେ ଏ ମାଟିରେ ଆଉ ପାଦ ରଖିବନି? ତୁମ ମୁଦ୍ଧା ଆଗରେ ମାଟି କାମୁଡ଼ି ପଡ଼ୁଥିଲେ ବିରୋଧୀ। ତୁମ ପ୍ରଶ୍ନ ଶୁଣି ବିଚଳିତ ହେଉଥିଲେ ବିରୋଧୀ। ତୁମେ ଥିଲ ଏକ ଧାରାରେ ଜଣେ ନେତା ସହ କବି, ଗାଳ୍ପିକ ଆଉ ଗୀତିକାର ମଧ୍ୟ। ଯେତିକି ଜ୍ଞାନୀ ସେତିକି ପଣ୍ଡିତ। ପୁରାଣ ଶାସ୍ତ୍ର ସହ ଆଧ୍ୟାତ୍ମିକ ପ୍ରବଚନ ଆମେ ତମଠାରୁ ଶୁଣିଛୁ। ବଡ଼ ହୋଇ ମଧ୍ୟ ସାନମାନଙ୍କୁ କେମିତି ନିଜର କରାଯାଏ ତମଠାରୁ ଶିଖିଛୁ। ପ୍ରକୃତରେ ନେତା କାହାକୁ କୁହାଯାଏ ତମକୁ ଦେଖି ହିଁ ବୁଝିଛୁ। ବିନା ସ୍ୱାର୍ଥରେ ତମେ ମାଟି ପାଇଁ ଲଢ଼େଇ କରିଛ, ବିକାଶର ମଞ୍ଜି ବୁଣି ଫୁଲ ଫଳରେ ଭରି ଦେଇଛ। ଆଜି ତୁମ ଶ୍ରାଦ୍ଧ ଦିବସ। ଏଇ ବର୍ଷେ ହେଲା ଆମେ ତମକୁ ଝୁରୁଛୁ ଆଉ ଝୁରୁଥିବୁ ଏ ମାଟି ଥିବା ଯାଏ, ଏ ମାଟିରେ ଗୋଟିଏ ବି ଲୋକ ବଞ୍ଚିଥିବା ଯାଏ। ଖାଲି ଭଗବାନଙ୍କୁ ଏତିକି ପ୍ରାର୍ଥନା, ସେ ଆମ ପୂଜ୍ୟ ବିଷ୍ଣୁ ସେଠୀଙ୍କୁ ନିଜ ପାଖରେ ଶାନ୍ତିରେ ରଖନ୍ତୁ ଆଉ ପୁଣି ଥରେ ତାଙ୍କୁ ଏଇ ମାଟିର ପୁଅ କରି ଜନ୍ମ ଦିଅନ୍ତୁ। ଶ୍ରଦ୍ଧାଞ୍ଜଳି ବିଷ୍ଣୁ ସେଠୀ, ହୃଦୟରୁ ଆପଣଙ୍କୁ ଶ୍ରଦ୍ଧାଞ୍ଜଳି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।